କେନ୍ଦ୍ରାପଡ଼ା ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ପ୍ରଚାର। ମାହାଙ୍ଗା କୁଳିଓଠାରୁ କୁଆଁପାଳ ପର୍ଯ୍ୟନ୍ତ ବିଶାଳ ରାଲି କରାଯାଉଛି। ରାଲିରେ ସାମିଲ ହୋଇଛନ୍ତି ମାହାଙ୍ଗା ବିଜେପି ବିଧାୟକ ପ୍ରାର୍ଥୀ ସୁମନ୍ତ ଘଡ଼େଇ। ରାଲିରେ ହଜାର ହଜାର କର୍ମୀ ସାମିଲ ହୋଇଛନ୍ତି। ଅଧିକ ସୂଚନା ପାଇଁ ସହଯୋଗୀ କଟକରୁ ଯୋଡ଼େଇଛନ୍ତି ଦେବାଶିଷ ମହାନ୍ତି। ଦେବାଶିଷ, ଇଏ ବିଶାଳ ରାଲି, ବୈଜୟନ୍ତ ପଣ୍ଡାଙ୍କ ରାଲି, ଇଏ ଯିଏ ରହିଛନ୍ତି କେନ୍ଦ୍ରାପଡ଼ାର ସାଂସଦ ପ୍ରାର୍ଥୀ, ଇଏ ରାଲିରେ କଣ ଦେଖୁଛନ୍ତି, କେତେ ଉତ୍ସାହିତ ସେଠାକାର କର୍ମୀ ଆଉ ନେତା?
ଦେଖନ୍ତୁ, ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କର ଶୋଭାଯାତ୍ରା ଜାରି ରହିଛି। ଆପଣ ଦେଖିପାରୁଥିବେ, ନିର୍ବାଚନୀ ପ୍ରଚାରରେ ହଜାର ହଜାର ସମର୍ଥକଙ୍କ ଗହଣରେ ସେ ତାଙ୍କର ଶୋଭାଯାତ୍ରା କରୁଛନ୍ତି ଏବଂ ବିଭିନ୍ନ ଗାଁରେ ତାଙ୍କୁ ଉତ୍ସର୍ଗିତ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଉଛି। ଏବଂ ଯୋଉ ନାରା ଦିଆଯାଇଛି ବିଜେପି ପକ୍ଷରୁ ଯେ ଅଗଲି ବାର 400 ପାର, ଏବଂ ସେଇ ନାରା ଏବଂ ମୋଦି ଗ୍ୟାରେଣ୍ଟି ଯୋଉ ରହିଛି ବା ମୋଦି ଯୋଉ ପ୍ରଚାର କରୁଛନ୍ତି ବା ଯୋଉ ଗ୍ୟାରେଣ୍ଟି କଥା ମୋଦି କହୁଛନ୍ତି, ତାକୁ ହିଁ ମୂଳ ଆୟୁଧ କରିଛି ବିଜେପି। ଏବଂ କେନ୍ଦ୍ରାପଡ଼ାର ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ମଧ୍ୟ ତାହା ଲୋକମାନଙ୍କୁ ବୁଝାଉଛନ୍ତି, ଲୋକମାନଙ୍କୁ କହୁଛନ୍ତି। ବିଭିନ୍ନ ସ୍ଥାନରେ ମୁଁ ଯାହା କହୁଥିଲି, ତାଙ୍କୁ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଉଛି। ଏବଂ ବାଇକ୍ ରାଲି ଆପଣ ଦେଖିପାରୁଥିବେ, ହଜାର ହଜାର ସମର୍ଥକ ଏବଂ ବିଜେପି କର୍ମୀ ଏବଂ ତାଙ୍କ ସହିତ ଏବଂ ବିଜେପିର ଯୋଉ ପ୍ରାର୍ଥୀ ରହିଛନ୍ତି ସୁମନ୍ତ ଘଡ଼େଇ, ସେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ବିଜେପି ନେତୃବୃନ୍ଦ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଲୋକଙ୍କୁ ଅଭିବାଦନ ଗ୍ରହଣ କରୁଛନ୍ତି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ଆପଣ ଦେଖିପାରୁଥିବେ ଏବଂ ଲମ୍ବା ପ୍ରସେସନ ରେ ରାଲି କରାଯାଉଛି। ଏବଂ ଯାହା ମୁଁ କହୁଥିଲି, ବିଜେପି ପକ୍ଷରୁ ଯୋଉ ନାରା ରହିଛି ଯେ ବୈଜୟନ୍ତ ପଣ୍ଡା ମଧ୍ୟ ସେଇ କଥା କହୁଛନ୍ତି ଯେ 400 ପାର ସହିତ କେନ୍ଦ୍ରାପଡ଼ାରେ ମଧ୍ୟ ତାଙ୍କର ବିଜୟୀ ହେବ। ଏବଂ ଲୋକମାନଙ୍କୁ ମଧ୍ୟ ଯୋଉ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସେ ବାବଦରେ ମଧ୍ୟ ବିଜେପି ପକ୍ଷରୁ ଅବଗତ କରାଯାଉଛି ଏବଂ ହଜାର ହଜାର ସମର୍ଥକଙ୍କ ସହିତ ଏ ରାଲି କୁଆପାଳ ପର୍ଯ୍ୟନ୍ତ ଯିବ। ଏବଂ ଆପଣ ଦେଖିଥିବେ, ଘନ ଘନ ବିଜେପି କେନ୍ଦ୍ରୀୟ ନେତାମାନଙ୍କର ଯୋଉ ଗସ୍ତ ନିର୍ବାଚନରେ ପ୍ରଭାବ ପକାଇବ ଯାହା କୁହାଯାଉଛି। ଏବଂ ଦେଖୁଥିବେ, ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କର ରାଲି ବର୍ତ୍ତମାନ ଜାରି ରହିଛି ଏବଂ ସେ ଏବେ ମଧ୍ୟ ଜାରି ରଖିଛନ୍ତି ତାଙ୍କ ରାଲି। ଦେଖୁଥିବେ କିଭଳି ଭାବରେ ଲମ୍ବା ପ୍ରସେସନରେ ରାଲି ଯାଉଛି ଏବଂ
ଦେବାଶିଷ, ଏ ଚିତ୍ର ବୟାନ କରୁଛି ଯେ କେତେ ଉତ୍ସାହିତ ଯୁବକମାନେ ରାଲିରେ ଯେଉଁମାନେ ଅଛନ୍ତି।
ଉତ୍ସର୍ଗିତ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଉଛି, ଉତ୍ସର୍ଗିତ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଉଛି ବିଭିନ୍ନ ସ୍ଥାନରେ।
ନିହାତି।
ଏବଂ ସାର୍, କେମିତି ରାଲି ରହିଛି ବର୍ତ୍ତମାନ? ରାତି ଯେତିକି ହଉଛି ଆପଣ ଦେଖୁଥିବେ, କିନ୍ତୁ
ଦେଖନ୍ତୁ, ସନ୍ଧ୍ୟା ହେଲା ପରେ ବି ଅନ୍ଧାରରେ ବି କେତେ ଯୋଉଠି ଆମେ ଲୋକ ଦେଖୁଛୁ, ଗାଁରେ କ୍ରସ୍ କରୁଛୁ, କେତେ ଉତ୍ସାହର ସହିତ ଲୋକ ରେସ୍ପଣ୍ଡ କରୁଛନ୍ତି ଆପଣ ଦେଖାନ୍ତୁ।
ଘନ ଘନ କେନ୍ଦ୍ରୀୟ ନେତାମାନଙ୍କର ଗସ୍ତ ନିଶ୍ଚିତ ଭାବେ ପ୍ରଭାବ ପଡିବ ଏବଂ ଆଗାମୀ ଦିନରେ ପ୍ରଚାରକୁ ଆପଣ ମଧ୍ୟ ଜୋରଦାର କରୁଛନ୍ତି।
ଆମର ଜୋରଦାର ପୁରୁଖ କେନ୍ଦ୍ରୀୟ ନେତାମାନଙ୍କର ପ୍ରଚାର ହବ। ତାଙ୍କର ଏଆଇ ଡିପ୍ ଫେକ୍ ପ୍ରଚାର ଆମ ସାଙ୍ଗେ ପାରିବ ନାହିଁ।
ଶୁଣୁଥିଲେ ଯାହା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଯାହା କହୁଥିଲେ ଯେ ଡିପ୍ ଫେକ୍ ପ୍ରଚାର ତାର ପ୍ରଭାବ ପଡିବ ନାହିଁ ଏବଂ ଏହା ସହିତ ପ୍ରଚାରକୁ ଜୋରଦାର କରିଛନ୍ତି। ଏବଂ ଦେଖୁଥିବେ, ଲମ୍ବା ପ୍ରସେସନ, ରାତି ଯେତେ ହଉଛି ମଧ୍ୟ ପ୍ରଚାରକୁ ଜୋରଦାର କରାଯାଉଛି। ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଏବଂ ତାଙ୍କ ଶୋଭାଯାତ୍ରା ସମର୍ଥକଙ୍କ ସହିତ ପ୍ରଚାରକୁ ଜୋରଦାର କରୁଛନ୍ତି। ଏବଂ ଆଜି ଯେଉଁଭଳି ଭାବରେ ବିଜେଡି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ତାହାର ମଧ୍ୟ ଜବାବ ଦେଇଛନ୍ତି ଏବଂ ସେ ଏହା କହୁଛନ୍ତି ଯେ ଏଆଇ ପ୍ରଚାର ଯାହା ବିଜେଡି ପକ୍ଷରୁ କରାଯାଉଛି ତାର ପ୍ରଭାବ ପଡିବ ନାହିଁ ଏବଂ ଆଗାମୀ ଦିନରେ ଲୋକମାନେ ତାର ଜବାବ ଦେବେ।
ନିହାତି ମୋଦି ଗ୍ୟାରେଣ୍ଟିକୁ ଭୋଟର ମାନଙ୍କ ପାଖରେ ପହଞ୍ଚାଇବାରେ ଗୋଟେ ମାନେ ଆମେ କହିପାରିବା ଗୋଟେ ପ୍ରଚେଷ୍ଟା ବୋଲି ଏ ବୈଜୟନ୍ତ ପଣ୍ଡାଙ୍କ ପ୍ରଚାର।
ଏବଂ ଦେଖୁଥିବେ କେଉଁଭଳି ଭାବରେ।
କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ତାଙ୍କର ପ୍ରଚାର ବର୍ତ୍ତମାନ ଜାରି ରଖିଛନ୍ତି, ଆମେ ଦେଖୁଥିଲେ। ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।